ଆମ ଧର୍ମରେ ଏଭଳି ଜିନିଷ ସବୁ ଖଞ୍ଜି ଦିଆଯାଇଛି ଯେ ଆମେ ସମସ୍ତଙ୍କୁ ପୂଜା କରିବା।
ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଯାଏ ଯେ ମୋ ଘରକୁ ବା ନାଗସାପ ଯଦି ଆସିଲା, ହୁଏତ ଶିବଙ୍କର କିଛି।
ଏଇ ନାଗ ମୂଷା ବା ବେଙ୍ଗମାନଙ୍କୁ ଖାଇଦେଇ, ନାଗ ହେଉଛନ୍ତି ବହୁତ ସୁଗନ୍ଧ ପ୍ରିୟ। ତେଣୁ ଯେଉଁଠି ସୁଗନ୍ଧ ଦ୍ରବ୍ୟ ରହିଥାଏ, ନାଗକୁ ଆମେ ସୁଗନ୍ଧ ଦ୍ରବ୍ୟ ଦେବା ଫଳରେ ସେ ଯଦି ସନ୍ତୁଷ୍ଟି ତାଙ୍କର ଆସିଲା, ସେ ମଧ୍ୟ ଲୋକଙ୍କର କ୍ଷତି କରିନଥାଏ। ସଂଯୋଗ ଅବସ୍ଥା ଏ ବର୍ଷ ସୋମବାରଟେ ପଡ଼ିଥିବା ହେତୁ ଯେଉଁମାନେ ଶୈବଭକ୍ତ, ସେଇ କାଳସର୍ପ ଯୋଗ ସାଙ୍ଗରେ ଏ ନାଗ ପୂଜାର କିଛି ଲୋକ ତାହାକୁ ଜୀବିକା ଭାବେ ଗ୍ରହଣ କରି ସେଦିନ ନାଗ ସାପ ଧରି ଶୈବପୀଠରେ ବସିଲେ।
ଚଳିତ ଶ୍ରାବଣ ମାସରେ ସୋମବାର ଦିନ ପଡ଼ୁଛି ନାଗପଞ୍ଚମୀ। ତେବେ ଏହାର ମାହାତ୍ମ୍ୟ ଏବଂ ଏକ ସଂଯୋଗ ରହିଛି। ତ ଏଇ ଯେଉଁ ନାଗପଞ୍ଚମୀକୁ ନେଇକି ଶ୍ରାବଣ ସୋମବାର ଯେହେତୁ ପଡ଼ୁଛି ବି ଅନେକ ଶ୍ରଦ୍ଧାଳୁ, କାହିଁକିନା ଶିବ ଭକ୍ତ ବା ଶୈବାଳୟକୁ ବେଶୀ ଶିବ ଭକ୍ତଙ୍କର ସୁଅ ଛୁଟିଥାଏ। ତ ନାଗ ଆଉ ଶିବ ଆଙ୍କର ବି ଯେହେତୁ ଏକ ଗଭୀର ସମ୍ପର୍କ ରହିଛି, ତା ଭିତରେ ନାଗ ପଞ୍ଚମୀ ସେଇଦିନ ପଡ଼ୁଛି। ତ ୟାର କିମ୍ବଦନ୍ତୀ କଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ, ପୌରାଣିକ କାହାଣୀ କଥା କୁହନ୍ତୁ, ଆମେ ଆଲୋଚନା କରିବା। ନାଗ ପଞ୍ଚମୀ ସେଦିନ ରହିଛି, ତ କ'ଣ ବିଶେଷ ସମ୍ବନ୍ଧ ରହିଛି ବିଶେଷ କରି ଶିବ ଆଉ ନାଗ?
ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀକୁ ଆମେ ମନସା ପଞ୍ଚମୀ ପାଳନ କରାଯାଉ। ମନସା ହେଉଛନ୍ତି ନାଗଦେବତାଙ୍କର ଆରାଧ୍ୟ ଦେବୀ। ଏଇ ଆମର ସୃଷ୍ଟିରେ ଯେତେ ଜୀବ, ଯେତେ ବୃକ୍ଷ ସୃଷ୍ଟି ହେଇଛନ୍ତି, ସମସ୍ତେ ଆମ ପାଖରେ ହେଉଛନ୍ତି ପୂଜ୍ୟ। ଆମର ଧାର୍ମିକ ବ୍ୟବସ୍ଥାରେ ଯେହେତୁ ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଉପକାର ପାଉ, ଏ ଧର୍ମରେ ସମସ୍ତଙ୍କ ପ୍ରତି ଗୋଟେ ରହିଛି କୃତଜ୍ଞତା ଏବଂ ସମସ୍ତେ ଆମ ପାଖରେ ପୂଜ୍ୟ। ନାଗ ହୁଏତ ଆପଣ ମନରେ ଭୟ ସଞ୍ଚାର ହେବ, କିନ୍ତୁ ଏଇ ନାଗ ମୂଷା ବା ବେଙ୍ଗମାନଙ୍କୁ ଖାଇଦେଇ ଫସଲକୁ ରକ୍ଷା କରିଥାଏ। ତେଣୁ ଏ ହେଉଛି କୃଷକଙ୍କର ବନ୍ଧୁ। ନାଗ ବିଭିନ୍ନ ପ୍ରକାର ପୋକ ଜୋକ ଇତ୍ୟାଦିକୁ ମଧ୍ୟ ଖାଇ ଦେଇଥାଏ, ଯାହାକି ମଧ୍ୟ ଆମକୁ ମଧ୍ୟ ସେ ବିଷ କୌଣସି କୀଟ ଦଂଶନ ମଧ୍ୟ ରକ୍ଷା କରିଥାଏ। ତେଣୁ ସଂଯୋଗବଶତଃ ଆମେ ନାଗକୁ ଶିବଙ୍କର ଉପରେ ମଧ୍ୟ ଆମେ ରହିଥାଉ। ପ୍ରତ୍ୟେକ ଶିବାଳୟରେ ନାଗ ପ୍ରତିମା ଶୋଭା ପାଉଥାନ୍ତି। ପୌରାଣିକ କିମ୍ବଦନ୍ତୀ ଆମେ ଯଦି ଯିବା, ଯେତେବେଳେ ଆପଣଙ୍କର ପରୀକ୍ଷିତ ରାଜାଙ୍କ ତକ୍ଷକ ଦଂଶନ କରିଥିଲା, ତାଙ୍କ ପୁଅ ଜନ୍ମେଜୟ ଗୋଟେ ଯଜ୍ଞ କରିଥିଲେ, ଯେଉଁଟାକି ସର୍ପମାରଣ ଯଜ୍ଞ। ସେତେବେଳେ ସର୍ପମାରଣ ଯଜ୍ଞ କରିଥିଲେ, ସେତେବେଳେ ଯାଇକିରି ତକ୍ଷକ ଯାଇକିରି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା। ସେ ଜନ୍ମେଜୟ ତ କ୍ରୋଧରେ ତାଙ୍କ ବାପା ମରିଯାଇଛନ୍ତି, ତେଣୁ ସେ କ'ଣ କଲା ନା, ଶେଷ ଆହୁତିଟାକୁ ଦେଖିଲେ ଯେତେବେଳେ ତକ୍ଷକ ଆସୁନି, ସେତେବେଳେ ଇନ୍ଦ୍ରାୟ ତକ୍ଷକାୟ ସ୍ୱାହା କହି ଯେତେବେଳେ ଆହୁତିଟା ଦେଲା, ସେତେବେଳେ ମନ୍ତ୍ରର କ୍ଷମତା ବହୁତ ଅଧିକ। ସେତେବେଳେ ଇନ୍ଦ୍ର ଏବଂ ତକ୍ଷକ ଉଭୟ ଆସିଲେ। ଦେବତାମାନଙ୍କ ଭିତରେ ଭାଳଣି ପଡ଼ିଲା, ଆରେ ଯଦି ଇନ୍ଦ୍ର ଆଜି ହୋମକୁଣ୍ଡରେ ଘାସ ଦେବେ, ତାହେଲେ ତ ନାଗ ତ ଯିବ, ଯାହା ହେବ ଇନ୍ଦ୍ର ବି ଯିବେ ନା। ତେଣୁ ସମସ୍ତେ ଜନ୍ମେଜୟଙ୍କୁ ଅନୁରୋଧ କଲେ, ଆହୁତି ବନ୍ଦ କରାଗଲା। ସେଇଦିନଠାରୁ ନାଗବଂଶ ରକ୍ଷା ପାଇଗଲା। ନହେଲେ ନାଗବଂଶ ଧ୍ୱଂସ କରିବା ପାଇଁ ସେ ଯଜ୍ଞଟା କରାଯାଇଥିଲା। ତା ନାଁ ହେଉଛି ସର୍ପମେଧ ଯଜ୍ଞ। ଆମେ ଦେଖନ୍ତୁ, ଆମର ପୁରାଣରେ ରହିଲା ଶିବଙ୍କର, ଆମେ ହେଲେ ଶିବ ହେଲେ ଆମର ଆରାଧ୍ୟ ଦେବତା, ଶିବଙ୍କ ପାଖରେ ରହିଲେ ନାଗ। ଆମ ଧର୍ମରେ ଏଭଳି ଜିନିଷ ସବୁ ଖଞ୍ଜି ଦିଆଯାଇଛି ଯେ ଆମେ ସମସ୍ତଙ୍କୁ ପୂଜା କରିବା, ଆମେ କାହା ପାଖେ ଅକୃତଜ୍ଞ ହେବା ନାହିଁ। ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ଯାହା ପାଇଁ ଏ ଜୀବଜଗତ ବଞ୍ଚିଛି, ପରସ୍ପର ପରସ୍ପର ପରିପୂରକ। ସେଥିପାଇଁ ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀକୁ ଆମେ ମନସା ପଞ୍ଚମୀରେ ପାଳନ କରୁଥାଉ। ଆମର ହିନ୍ଦୁ ଧର୍ମରେ ବା ଆମର ଓଡ଼ିଆମାନଙ୍କର ଘରେ ହଳଦୀରେ ନାଗ ତିଆରି କରାଯାଇ ପୂଜା କରାଯାଏ ଏବଂ ଯେଉଁମାନେ ଅଛନ୍ତି ଆନ୍ଧ୍ର ସମ୍ପ୍ରଦାୟ ଲୋକ, ସେମାନେ ଉହୁଙ୍କାରେ ଅଣ୍ଡା ଏବଂ କ୍ଷୀର ମଧ୍ୟ ଦେଇଥାନ୍ତି। କଥିତ ଅଛି, ନାଗପଞ୍ଚମୀରେ ଶିବକୁ ଯଦି ନାଗକୁ କ୍ଷୀର ପାନ ଦିଆଯାଏ, ତାହେଲେ ନାଗ ସନ୍ତୁଷ୍ଟ ହୋଇ ଆଉ ଦଂଶନ କରେ ନାହିଁ। ଏହା ହୁଏତ ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ହେଇପାରେ, କିନ୍ତୁ ଆମର ଧର୍ମ ବିଶ୍ୱାସ ଅଛି, ସେ ବିଶ୍ୱାସର ଫଳ ଆମେ ପାଉଥାଉ। ଏବଂ ନାଗ ସାଧାରଣତଃ କେବେ ହେଲେ ଦଂଶନ କରିନଥାଏ, କେବଳ ତାପରେ ଆଘାତ ହେଲେ ସେ ଦଂଶନ କରିଥାଏ। ତେଣୁ ଯେହେତୁ ପରସ୍ପର ପରସ୍ପର ପରିପୂରକ, ସେଇ ଧର୍ମଭିତ୍ତିକ ଭାବରେ ଆମେ ଏହାକୁ ଗ୍ରହଣ କରାଯାଇଛି ଏବଂ ଆମେ ନାଗକୁ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀକୁ ନାଗଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି ଏବଂ ତାକୁ କୁହାଯାଇଛି ମନସା ପଞ୍ଚମୀ। ସଂଯୋଗବଶତଃ ଏ ବର୍ଷ ଶିବଙ୍କର ପ୍ରିୟ ବାର ହେଉଛି ସୋମବାର। ସଂଯୋଗବଶତଃ ଏ ବର୍ଷ ସୋମବାରଟେ ପଡ଼ିଥିବା ହେତୁ ଯେଉଁମାନେ ଶୈବଭକ୍ତ, ସେମାନେ ନିଶ୍ଚିତ ଭାବରେ ଅଧିକ ଉତ୍ଫୁଲ୍ଲିତ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ଏହି ପର୍ବଟିକୁ ମନର ପବିତ୍ରତା ଭିତରେ ନିଶ୍ଚୟ ପାଳନ କରିବେ। ଆଉ ପ୍ରତ୍ୟେକ କାମନାରେ ନିଶ୍ଚିତ ଫଳ ମିଳେ। ଆମର ଯେତେ ପ୍ରକାର କାମନା ଅଛି, ଯଦି ଆମେ ତାକୁ ଆମର ହୃଦୟ, ଚିତ୍ତ ହୃଦୟକୁ ଶୁଦ୍ଧ ରଖି ଆମେ କରିବା, ଆମେ ନିଶ୍ଚିତ ଫଳ ପାଇବା। ତେଣୁ ଯେହେତୁ ଏଇଟା ସୋମବାର ନ ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଆମେ ଅନେକ ଲୋକ ସେଦିନ ଶୈବ ମନ୍ଦିରରେ ନାଗଙ୍କୁ ପୂଜା କରିବେ, ଘରେ ନାଗ ପୂଜା ହେବେ ଏବଂ ଯେଉଁମାନେ ଆମର ଅଛନ୍ତି ଆନ୍ଧ୍ର ଅଧିବାସୀମାନେ ପୁରୀ ସହରରେ ରହିଛନ୍ତି ବା ଓଡ଼ିଶାରେ ରହିଛନ୍ତି, ସେମାନେ ମଧ୍ୟ ଉଇହୁଙ୍କାରେ ଅଣ୍ଡା ବା କ୍ଷୀର ଦେଇ ଏହି ବ୍ରତକୁ ନିଶ୍ଚିତ ସମାପନ କରିବେ। ଅନେକ ଲୋକ ଏହାକୁ ମଧ୍ୟ ବ୍ରତ ଭାବେ ଗ୍ରହଣ କରନ୍ତି।
ନାଗଙ୍କର ଯେଉଁ ଶିବଙ୍କ ସହିତ ସମ୍ବନ୍ଧ ଆପଣ ବେଶ ସୁନ୍ଦର ଭାବେ କହିଲେ, ତ କିନ୍ତୁ ଶାସ୍ତ୍ରରେ ନାଗ ବି କେତେ ପ୍ରକାର ବି ରହିଛି, ବାସୁକି ହଉ ବା ଏମିତି ଅନେକ ପ୍ରକାର ନାଗ, ତ ତା ଭିତରେ କ'ଣ କ'ଣ ସମ୍ବନ୍ଧ, ପ୍ରଭେଦ ଏବଂ କେତେ ପ୍ରକାର କ'ଣ କେମିତି ରହିଛି?
ନା, ଆମର ଗୋଟେ ସର୍ପ ତ ବିଭିନ୍ନ ପ୍ରକାର ଅଛି। ସର୍ପ ନାଗ ଭିତରେ ମଧ୍ୟ ଆମର ଯଦି ଦେଖିବା, ଚମ୍ପା ନାଗ, କୋଳଥିଆ ନାଗ, ଅଢ଼େଇକିରିଆ ନାଗ ଏସବୁ ଅଛି। ଏଇ ଯେଉଁ ନାଗପଞ୍ଚମୀରେ ଆଉ ଗୋଟେ ମଧ୍ୟ ଘଟଣା ଘଟେ। ଆମର ଏତେ ଆମେ ସମର୍ପିତ ନାଗଙ୍କ ପ୍ରତି ଯେ କିଛି ଲୋକ ତାହାକୁ ଜୀବିକା ଭାବେ ଗ୍ରହଣ କରି ସେଦିନ ନାଗ ସାପ ଧରି ଶୈବ ପୀଠରେ ବସିଲେ ଲୋକମାନେ ଆଗ୍ରହ ସହିତ କିଛି ଅର୍ଥଦାନ କରନ୍ତି, ଯାହାଫଳରେ କି ଯେଉଁ ଲୋକଟି ନାଗଙ୍କୁ ଧରିଥାଏ ତାର ପରିବାର ମଧ୍ୟ ପ୍ରତିପୋଷଣ ହୁଏ। ତେଣୁ ଜୀବିତ ନାଗ ଧରିଥାନ୍ତି। ଜୀବିତ ନାଗ ଧରିକି ଆମେ ମଧ୍ୟ ପୁରୀ ସହରରେ ମଧ୍ୟ ଲୋକମାନେ ଆଗେ ଗୋଟେ ହାଣ୍ଡିରେ ନାଗ ଧରିକି ବୁଲୁଥିଲେ। ଲୋକମାନେ ମଧ୍ୟ ସେଥିରେ ଅର୍ଥଦାନ କରିବା ବେଳେ ଗୋଟେ ପରିବାର ମଧ୍ୟ ପ୍ରତିପୋଷଣ ହୁଏ। ଯେଉଁ ନାଗ ଆମର କେତେ ଉପକାର କରେ, ପରିବାର ପ୍ରତିପୋଷଣ କରେ, ଆମର ଅନେକ ମୂଷା, ବେଙ୍ଗ ଇତ୍ୟାଦିଙ୍କୁ ଖାଇବା ଫଳରେ ଆମର କୃଷି ମଧ୍ୟ ରହିଥାଏ, ଅନେକ କୀଟପତଙ୍ଗକୁ ସେ ମଧ୍ୟ ଖାଇଥାଏ। ତେଣୁ ଯେହେତୁ ନାଗ ଆମର କୌଣସି କ୍ଷତି କରେ ନାହିଁ, ଆମେ ନାଗଙ୍କୁ ସେଇ ହିସାବରେ ପୂଜା କରୁ। ସମୟ ସଂଯୋଗ ମଧ୍ୟ ଶିବଙ୍କର ଉପରେ ନାଗର ଯେହେତୁ ରହିଛି ଏବଂ ପ୍ରତ୍ୟେକ ଶୈବ ମନ୍ଦିରରେ ନାଗ ପ୍ରତିମା ରହିଛନ୍ତି, ଆମର କୌଣସି ଭଲ ମନ୍ଦ ହେଲେ ଶୈବ ମନ୍ଦିରରେ ଯଦି ଆମେ ନାଗଟିଏ ଦାନ କରୁ, ତାହେଲେ ମଧ୍ୟ ଆମେ ମଧ୍ୟ ପୁଣ୍ୟ ଲାଭ କରିଥାଉ।
କୌଣସି ଗୋଟିଏ ଶ୍ରଦ୍ଧାଳୁଟିଏ ସାଧାରଣ ଯେଉଁମାନେ ଘରେ ପୂଜା କରିବାକୁ ଚାହିଁବେ, ଏଇ ଦିନ ନାଗପଞ୍ଚମୀ ଦିନ କିଛି ବିଶେଷ ରୀତି ବା କ'ଣ କରିବେ, କ'ଣ ନ କରିବେ? ସାପ ଯଦି ଦେଖିଲେ ବା ଘରକୁ ସାପ ଯଦି ଆସିଲା, ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଯାଏ ଯେ ମୋ ଘରକୁ ବା ନାଗ ସାପ ଯଦି ଆସିଲା, ହୁଏତ ଶିବଙ୍କର କିଛି ସମ୍ବନ୍ଧ ବା ଗୋଟେ ପ୍ରକଟ ମନ ହୁଏ। ତ କିଛି ଅଛି କି କ'ଣ କରିବେ, କ'ଣ ନ କରିବେ, ସେ ନାଗ ପୂଜାକୁ କ'ଣ କରିବେ, କ'ଣ ନ କରିବେ?
ଆମ ଘରେ ପ୍ରତ୍ୟେକ ଘରେ ନାଗକୁ ସେଦିନ ନାଗପଞ୍ଚମୀ ନାଗଙ୍କ ମୂର୍ତ୍ତି ପ୍ରତିମା ତିଆରି କରାଯାଏ, ହଳଦୀରେ ନାଗଙ୍କୁ ପୂଜା କରାଯାଏ ଏବଂ ଗାଁ ଗହଳି ମାନଙ୍କରେ ମଧ୍ୟ ଆଜି ସେଇ ଯେଉଁ ଗୋବରରେ, ଆଗେ ତ ଆଉ ଗୋବର ମିଳୁନି, ଆମେ ଦେଖିଛୁ ସବୁ ଗୋବରରେ ମଧ୍ୟ କାନ୍ଥରେ ପ୍ରଲେପ ଦିଆଯାଉଥିଲା, ଯାହାର ବାସ୍ନାରେ ନାଗ ଆସନ୍ତି ନାହିଁ। ଆଉ ଗୋଟେ କଥା ହେଉଛି, ନାଗ ହେଉଛନ୍ତି ବହୁତ ସୁଗନ୍ଧ ପ୍ରିୟ। ତେଣୁ ଯେଉଁଠି ସୁଗନ୍ଧ ଦ୍ରବ୍ୟ ରହିଥାଏ, ନାଗକୁ ଆମେ ସୁଗନ୍ଧ ଦ୍ରବ୍ୟ ଦେବା ଫଳରେ ସେ ଯଦି ସନ୍ତୁଷ୍ଟି ତାଙ୍କର ଆସିଲା, ସେ ମଧ୍ୟ ଲୋକଙ୍କର କ୍ଷତି କରିନଥାଏ। ତେଣୁ ଆମର ଏଇଟା ଧର୍ମଭିତ୍ତିକ, ଆମର ଏଇଟା ମଧ୍ୟ ବିଜ୍ଞାନ ଭିତ୍ତିକ ଏବଂ ଏଇଟା ଆମ ସାମାଜିକ ସଂସ୍କାର ଭିତ୍ତିକ ଏବଂ ସର୍ବୋପରି ଏହା ମଧ୍ୟ ଆମ କୃଷିଭିତ୍ତିକ ମଧ୍ୟ।
ଆଉ ଗୋଟିଏ କଥା ହେଉଛି ଯେ ଜ୍ୟୋତିଷ ଶାସ୍ତ୍ର ଆକୁ ନେଇ କିଛି କହୁଛି କି, ବା ଯେମିତି ଗୋଟେ କୁହାଯାଏ କାଳସର୍ପ ଦୋଷ ଏ ଦ୍ୱାରା ଖଣ୍ଡନ ହେଇଥାଏ କି, ତ ଆର କିଛି ସମ୍ବନ୍ଧ ବା ଆର କିଛି ଶାସ୍ତ୍ରରେ ରହିଛି ଜ୍ୟୋତିଷ ଶାସ୍ତ୍ରରେ ନାଗପଞ୍ଚମୀ?
ନା, କାଳସର୍ପ ଯୋଗ ହେଉଛି ଯେ ଯୋଗ, ଯଦି ରାହୁ ଏବଂ କେତୁ ଭିତରେ ସମସ୍ତ ଗ୍ରହ ଅଧିଷ୍ଠାନ କରନ୍ତି, ତାହେଲେ କାଳସର୍ପ ଯୋଗ ହୁଏ। ତାହାର ମଧ୍ୟ ପ୍ରକାର ଭେଦ ରହିଛି। କାଳସର୍ପ ଯୋଗ ଯେଉଁ ଜାତକରେ ଥାଏ, ସେ ଯୋଗଟା କେବେ ହେଲେ କଟେ ନାହିଁ। କିନ୍ତୁ ଯଦି ସେତେବେଳେ କୌଣସି ମନସାଙ୍କ ବ୍ରତ କରାଯାଏ, କାଳସର୍ପ ଯୋଗର ପ୍ରଭାବ କମ୍ ହୁଏ। କିନ୍ତୁ କାଳସର୍ପ ଯୋଗ ଯେହେତୁ ଜାତକ ଗୋଟେ ଯୋଗ, ତାହା କେବେ ହେଲେ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୁଏ ନାହିଁ। ସେଇ କାଳସର୍ପ ଯୋଗ ସାଙ୍ଗରେ ଏ ନାଗ ପୂଜାର କୌଣସି ସମ୍ପର୍କ ନାହିଁ।
ବହୁତ ଧନ୍ୟବାଦ। ଆମ ସହିତ ହରିଶଙ୍କର ମିଶ୍ର ଥିଲେ, ବେଶ ସୁନ୍ଦର ଭାବେ ବ୍ୟାଖ୍ୟା କରି କହୁଥିଲେ ଯେ ନାଗପଞ୍ଚମୀର ମାହାତ୍ମ୍ୟ କଥା ଏବଂ ନାଗପଞ୍ଚମୀରେ ସାଧାରଣ ମନ୍ଦିର କଥା କୁହନ୍ତୁ ବା ଶ୍ରଦ୍ଧାଳୁମାନେ ହୁଅନ୍ତୁ, ସେମାନଙ୍କର ପୂଜା ରୀତିନୀତି ବିଧି କିପରି କରିବେ ଏବଂ ଏହାର ସଂଯୋଗ ଯେହେତୁ ଏଥର ଶ୍ରାବଣ ଆଉ ସୋମବାର ପଡ଼ୁଛି, ଶିବଙ୍କର ଅତି ପ୍ରିୟ ଏବଂ ଶିବଙ୍କ ଅତି ପ୍ରିୟ ନାଗପଞ୍ଚମୀ, ସେଇ ନାଗଙ୍କ ପୂଜା କରିବା ବିଧିରେ, ତେଣୁ ଏହାକୁ ମଧ୍ୟ ଆପଣ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।